ନେକ୍ସଟ ହେଉଛି secondary sex organ. Primary sex ଅର୍ଗାନର କାମ କ'ଣ ଥିଲା? ଗ୍ୟାମେଟ୍ ଫର୍ମେସନ୍, ହରମୋନ୍ ସିକ୍ରେସନ୍। ତାହେଲେ ସେକେଣ୍ଡାରୀ ସେକ୍ସ ଅର୍ଗାନ କ'ଣ ଗ୍ୟାମେଟ୍ ଫର୍ମେସନ୍ କରିପାରିବ ନାହିଁ। ତାହେଲେ ସେକେଣ୍ଡାରୀ ସେକ୍ସ ଅର୍ଗାନ କରିବ କ'ଣ ନା helps in transport of gamete. ଯେମିତିକି ସ୍ପର୍ମ ଫର୍ମେସନ୍ କେଉଁଠି ହେଲା? ଟେଷ୍ଟିସ୍ରେ ହେଲା। ତ ସେଇ ସ୍ପର୍ମଟା କେଉଁଠିକି ଯିବ? ଫିମେଲ୍ ଜେନିଟାଲ ଟ୍ରାକ୍ଟକୁ ଯିବ। ତାହେଲେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ମେଲ୍ରୁ କ'ଣ ହେବ? ସ୍ପର୍ମ ଫର୍ମେସନ୍ ହେଲା। ତାହେଲେ ସ୍ପର୍ମ ଯିବ କେଉଁଠିକି? ଫିମେଲ୍ ଜେନିଟାଲ ଟ୍ରାକ୍ଟକୁ ଯିବ। ତାହେଲେ ଯିବ କେମିତି କି? ତ ଯେଉଁ ଅର୍ଗାନ ଗୁଡ଼ାକ ଏ ସ୍ପର୍ମର ଟ୍ରାନ୍ସପୋର୍ଟେସନରେ ହେଲ୍ପ କରିବେ, ତ ତାକୁ କ'ଣ କୁହାଯିବ? Secondary sex organ. ସେମିତି ଅଦର ଫଙ୍କସନ୍ କ'ଣ ସେକେଣ୍ଡାରୀ ସେକ୍ସ ଅର୍ଗାନର? ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ କାହାକୁ? ଗ୍ୟାମେଟ୍ସକୁ। ଦେନ୍ ଫର୍ଟିଲାଇଜେସନ୍ କରିବାରେ ଫ୍ୟୁଜନ୍ ଅଫ୍ ଗ୍ୟାମେଟ୍। ତାହେଲେ ଫ୍ୟୁଜନ୍ ଅଫ୍ ଗ୍ୟାମେଟ୍ରେ ଯେଉଁ ଅର୍ଗାନ କାମ କରିବ। Development of embryo. Embryo development କେଉଁଠି ହୁଏ? ୟୁଟେରସ୍ରେ ହୁଏ। ତାହେଲେ ୟୁଟେରସ୍ ଏକ୍ଜାମ୍ପଲ୍ କେଉଁଥିରେ ହେବ? Secondary sex organ. ତାହେଲେ ପ୍ରାଇମେରୀ ସେକ୍ସ ଅର୍ଗାନ କ'ଣ କରିବ? ଗ୍ୟାମେଟ୍ ଫର୍ମେସନ୍ କରିବ। ସେକେଣ୍ଡାରୀ ସେକ୍ସ ଅର୍ଗାନ କ'ଣ କରିବ? ଟ୍ରାନ୍ସପୋର୍ଟ କରିବ, ଫର୍ଟିଲାଇଜେସନ୍ କରିବ, ଡେଭଲପମେଣ୍ଟ କରିବ। ତାହେଲେ ଏକ୍ଜାମ୍ପଲ୍ ଫିମେଲରେ କ'ଣ ହେଇପାରିବ? ୟୁଟେରସ୍ ହେଇପାରିବ। ଆଉ ମେଲ୍ରେ କ'ଣ ହେଇପାରିବ? ଏପିଡିଡିମିସ୍ ହେଇପାରିବ, ତମର ୟୁରେଥ୍ରା ହେଇପାରିବ। ତ ଏଗୁଡ଼ାକ ସବୁ ସେକେଣ୍ଡାରୀ ସେକ୍ସ ଅର୍ଗାନରେ କାଉଣ୍ଟ କରାଯିବ, ଯେଉଁମାନେ କି ହେଲ୍ପ କରିବେ। ତାହେଲେ ଆମେ ଜାଣିଲେ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ତାହେଲେ ହ୍ୟୁମାନ୍ କ'ଣ ଜାଣିଲେ? ହ୍ୟୁମାନ୍ ବିଷୟରେ ଜାଣିପାରିଲେ, ହ୍ୟୁମାନ୍ ଡିଟେଲ୍ସ, ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ ଜାଣିଲେ। ତାହେଲେ ଷ୍ଟାର୍ଟ କରିବା next human reproductive system. Human reproductive system ଯେହେତୁ ଏମାନଙ୍କ କ'ଣ ବାଇପେରେଣ୍ଟାଲ ରିପ୍ରଡକ୍ସନ୍ ଥାଏ, ତ ସେଥିପାଇଁ କ'ଣ ଥିବ? ସେପାରେଟ୍ ସେକ୍ସ ଅର୍ଗାନ ଥିବ। ତ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବି କ'ଣ ଥିବ? ଡିଫରେଣ୍ଟ ଥିବ, male reproductive system and female reproductive system. First ଆମେ କ'ଣ ପଢ଼ିବା? Male reproductive system. ତ ପିଲେ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଉଛି long question. Male reproductive system ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଯଦି ଏଥର ତ ମାନେ ତୁମର ସିନିୟର ମାନଙ୍କର ଆସୁନି ଏକ୍ଜାମରେ, ତାହେଲେ ନେକ୍ସଟ ଇୟର ତୁମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତ ପିଲେ, ୟାର ତମେ ନୋଟ୍ ବୋଧେ ରଖିଥିବ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର। ତ ଆମେ ଖାଲି ଆଜି ଟିକେ ଆମେ ତାର ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ତାର ପାର୍ଟସ୍ ବିଷୟରେ ଜାଣିବା। ନେକ୍ସଟ କ୍ଲାସ୍ରେ ତାକୁ ମୁଁ ଡିଟେଲ୍ସ ପଢ଼େଇବି। ହ୍ୟୁମାନ୍ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ତାହେଲେ human male reproductive system, male reproductive ସିଷ୍ଟମ୍ରେ କେଉଁ କେଉଁ ପାର୍ଟସ୍ ରହିଛି? ତାହେଲେ ଫାର୍ଷ୍ଟ ପାର୍ଟ କ'ଣ ରହିଲା? Primary sex organ. ତାହେଲେ ପ୍ରାଇମେରୀ ସେକ୍ସ ଅର୍ଗାନ ମେଲ୍ରେ କ'ଣ? ଟେଷ୍ଟିସ୍। ନେକ୍ସଟ ଏସେସରି ଡକ୍ଟ। ତ ଆସେସରି ଡକ୍ଟ କେଉଁଟା ରହିଲା? Epididymis, ejaculatory ducts, vasa efferentia, vasa deferentia, urethra. Next ଆଉ କ'ଣ ରହିବ? ଆସୋସିଏଟେଡ୍ ଗ୍ଲାଣ୍ଡ ରହିବ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ। ତାହେଲେ ମେଲ୍ ଆସୋସିଏଟେଡ୍ ଗ୍ଲାଣ୍ଡସ୍ କେଉଁଟା? Prostate gland, seminiferous, sorry, seminal vesicle, bulbourethral glands. ତାହେଲେ ଆସେସରି ଗ୍ଲାଣ୍ଡସ୍ କ'ଣ ରହିଲା? Prostate gland, seminal vesicles, bulbourethral glands. Next external genitalia. ମେଲ୍ରେ କ'ଣ? ମେଲ୍ ଏକ୍ସଟର୍ନାଲ ଜେନିଟାଲିଆ ପେନିସ୍। ତା ଷ୍ଟ୍ରକ୍ଚର ଦେଖିଦେବା। Is the structure of human male reproductive system. ତାହେଲେ ପ୍ରାଇମେରୀ ସେକ୍ସ ଅର୍ଗାନ କୋଉଟା ରହିଛି? Testis. This is the testis. ଏଇଟା ହେଉଛି ଟେଷ୍ଟିସ୍, ଦେଖିପାରୁଥିବ। ଟେଷ୍ଟିସ୍କୁ ଲାଗିକି କ'ଣ ରହିଛି? ଏପିଡିଡିମିସ୍, ଦେନ୍ ଏଇଟା କ'ଣ ରହିଲା? ଟେଷ୍ଟିସ୍କୁ କଭରିଂ ଅଛି, ତାକୁ କ'ଣ କୁହାଯାଉଛି? ସ୍କ୍ରୋଟମ୍। ସ୍କ୍ରୋଟମ୍ ଭିତରେ କ'ଣ ରହିଛି? ଟେଷ୍ଟିସ୍ ରହିଛି। ତାପରେ ଏଠି ଏପିଡାଇମିସ୍ରୁ ଏଇଟା ଲାଗିକି ଯାଇଛି, ୟାକୁ କ'ଣ କୁହାଯାଏ? ଭାସ୍ ଡିଫରେନ୍ସ, ଭାସା ଡିଫରେନ୍ସିଆ ଯାହାକୁ କହୁଛୁ। ତାପରେ ଏଇଟା ଗଲା, ଏଠି ଆସିଲା, ଏଠି ଲାଗିଲା କାହା ସହିତ? ଗ୍ଲାଣ୍ଡ ସହିତ। ଏହାକୁ କ'ଣ କୁହାଯାଏ? Seminal vesicle. Next, seminal vesicles କ'ଣ ରହିଲା? ଆଟାଚ୍ ରହିଲା ଏଠି ଏ ପୋର୍ସନରେ। ୟାକୁ କ'ଣ କୁହାଯାଏ? ଇଜାକୁଲେଟରୀ ଡକ୍ଟ ବୋଲି ଏଠି ଏ ପୋର୍ସନରେ ଆମେ କହିବା। ତାପରେ ଏଠି ଇଏ କାହା ସହିତ ଲାଗିଛି? ଗ୍ଲାଣ୍ଡ ସହିତ ଲାଗିଛି। ତ ଏ ଗ୍ଲାଣ୍ଡର ନାଁ କ'ଣ? Prostate gland. Next ଏଠି କ'ଣ ରହିଛି? ଏଇଟା ହେଉଛି ୟୁରିନାରୀ ବ୍ଲାଡର। ଫାର୍ଷ୍ଟ ଇୟର ପଢ଼ା ହେଇଥିଲା ପିଲେ, ଯେଉଁ ତୁମର ୟୁରିନାରୀ ସିଷ୍ଟମରେ ଏ କ'ଣ କୁହାଯାଇଥିଲା? ମେଲ୍ରେ ଆଟାଚ୍ ଥାଏ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆଉ ୟୁରିନାରୀ ସିଷ୍ଟମ୍। ତ ଏଇଟା ହେଉଛି କ'ଣ? Urinary bladder. ବ୍ଲାଡରରୁ କ'ଣ ଥାଏ ଏଇଟା? ୟୁରେଥ୍ରା। ୟୁରେଥ୍ରା, ଏଠି ୟୁରେଥ୍ରା ଦେଖ, ଏଇଟା କେଉଁଠି ଅଛି? ମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ ଯାଉଛି urethra. Next, this is penis. ଏଇଟା ଏକ୍ସଟର୍ନାଲ ରୁହେ, କ'ଣ ରୁହେ? ପେନିସ୍ କୁହାଯାଏ ତାକୁ। ତ ଏଇଟା କାହାର ଷ୍ଟ୍ରକ୍ଚର? ହ୍ୟୁମାନ୍ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର। ତ ଡିଟେଲ୍ସ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।